କ୍ରିକେଟ ପ୍ରେମୀଙ୍କୁ ଲାଗିଲା ଝଟକା। ଆଇପିଏଲ୍ ଦେଖିବା ହେବ ଏବେ ଆହୁରି ମହଙ୍ଗା। ଚାଲନ୍ତୁ ଜାଣିବା କେତେ ବଢ଼ିଲା ଟିକେଟର ଦାମ। ବୁଧବାର ଜିଏସଟି ପରିଷଦର 56ତମ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଦୀପାବଳି ପୂର୍ବରୁ ଦେଶର ସାଧାରଣ ଲୋକ, ଛୋଟ ବ୍ୟବସାୟୀ ଏବଂ ଚାଷୀମାନଙ୍କୁ ସରକାର ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ତେବେ ଏହି ବୈଠକ ପରେ କ୍ରିକେଟ ପ୍ରେମୀଙ୍କୁ ଲାଗିଛି ବଡ଼ ଝଟକା, କାହିଁକି ନା ଏବେ ମହଙ୍ଗା ହୋଇଛି ଆଇପିଏଲ୍ ଦେଖିବା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମ୍ୟାଚ୍ ଦେଖିବା ପାଇଁ ଏବେ କ୍ରିକେଟ ପ୍ରେମୀଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଆଇପିଏଲ୍ ଟିକେଟ୍ ଏବେ ପୂର୍ବ ଅପେକ୍ଷା ମହଙ୍ଗା ହେବ। ବୁଧବାର ବସିଥିବା ବୈଠକରେ ଜିଏସଟି ପରିଷଦ ନିଷ୍ପତ୍ତି ନେଇଛି ଯେ ଆଇପିଏଲ୍ ଏବଂ ବଡ଼ କ୍ରୀଡ଼ା ଇଭେଣ୍ଟର ଟିକେଟ୍ ଉପରେ ଏବେ 40% ଜିଏସଟି ଲାଗୁ ହେବ। ପୂର୍ବରୁ ଆଇପିଏଲ୍ ଟିକେଟ୍ ଉପରେ 28% ଜିଏସଟି ଲାଗୁ ହେଉଥିଲା। ଏବେ ଆଇପିଏଲ୍ ଟିକେଟ୍ ସର୍ବୋଚ୍ଚ ଟିକସ ସ୍ଲାବ 40%ରେ ସାମିଲ ହୋଇଛି। ଏହି ନିଷ୍ପତ୍ତି ଆଇପିଏଲ୍ ଟିକେଟ୍ ମୂଲ୍ୟ ଉପରେ ସିଧାସଳଖ ପ୍ରଭାବ ପକାଇବ। ପୂର୍ବରୁ ଜିଏସଟି ଯୋଡ଼ିବା ପରେ 500 ଟଙ୍କାର ଆଇପିଏଲ୍ ଟିକେଟ୍ 640 ଟଙ୍କାରେ ଉପଲବ୍ଧ ହେଉଥିଲା, କିନ୍ତୁ ଏବେ ଏହା 700 ଟଙ୍କାରେ ଉପଲବ୍ଧ ହେବ, ଅର୍ଥାତ୍ 60 ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ସେହିପରି 1000 ଟଙ୍କାର ଟିକେଟ୍ ଏବେ 1400 ଟଙ୍କାରେ ମିଳିବ। ପୂର୍ବରୁ ଏହି ସମାନ ଟିକେଟ୍ 1280 ଟଙ୍କାରେ ମିଳୁଥିଲା। ସେହିପରି 2000 ଟଙ୍କାର ଟିକେଟ୍ର ମୂଲ୍ୟ ଏବେ 2800 ଟଙ୍କା ହେବ। ପୂର୍ବରୁ ଜିଏସଟି ଯୋଡ଼ିବା ପରେ ଏହି ସମାନ ଟିକେଟ୍ 2560 ଟଙ୍କାରେ ମିଳୁଥିଲା, ଅର୍ଥାତ୍ 2000 ଟଙ୍କାର ଟିକେଟ୍ ପାଇଁ 240 ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଉଛି ଯେ ପୂର୍ବପରି ଅନ୍ତର୍ଜାତୀୟ ଏବଂ ଅନ୍ୟାନ୍ୟ କ୍ରିକେଟ ମ୍ୟାଚ୍ର ଟିକେଟ୍ ଉପରେ 18% ଜିଏସଟି ଲାଗୁ ହେବ। କେବଳ ଆଇପିଏଲ୍ ଏବଂ ପ୍ରିମିୟର ଲିଗ୍ ମ୍ୟାଚ୍ ଟିକେଟ୍ 40% ଟିକସ ସ୍ଲାବରେ ରଖାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ପରେ ଷ୍ଟାଡିୟମକୁ ଯାଇ ଆଇପିଏଲ୍ ମ୍ୟାଚ୍ ଦେଖିବା ମହଙ୍ଗା ହୋଇଯାଇଛି। ତେବେ ଏହାର ପ୍ରଭାବ ଆଇପିଏଲ୍ 2026 ମସିହା ସମୟରେ ଦେଖାଯିବ। ଯଦି ଆୟୋଜକମାନେ ଟିକେଟ୍ ମୂଲ୍ୟରେ କୌଣସି ଆଶ୍ୱସ୍ତି ନ ଦିଅନ୍ତି କିମ୍ବା ବୃଦ୍ଧି ନ କରନ୍ତି, ତେବେ ଷ୍ଟାଡିୟମରେ ପ୍ରଶଂସକଙ୍କ ଅଭାବ ହୋଇପାରେ। ଭାରତରେ କ୍ରିକେଟକୁ ପୂଜା କରାଯାଏ ଏବଂ କ୍ରିକେଟ ପ୍ରେମୀମାନେ ଆଇପିଏଲ୍କୁ ଏକ ଉତ୍ସବ ପରି ପାଳନ କରନ୍ତି। ଦେଖାଯାଇଛି ଯେ ଆଇପିଏଲ୍ ସମୟରେ ପ୍ରତ୍ୟେକ ମ୍ୟାଚ୍ରେ ଟିକେଟ୍ ପାଇଁ ଚାହିଦା ବୃଦ୍ଧି ହେଉଛି। ବର୍ତ୍ତମାନ ଏହା ଦେଖିବା ଆକର୍ଷଣୀୟ ହେବ ଯେ ନୂତନ ଜିଏସଟି ହାର ପରେ ଟିକେଟ୍ ପାଇଁ ସମାନ ଲଢ଼େଇ ହେଉଛି କି ନାହିଁ। ସ୍ୱୀକୃତିପ୍ରାପ୍ତ ଟୁର୍ଣ୍ଣାମେଣ୍ଟ ପାଇଁ ଟିକେଟ୍ ଉପରେ ଜିଏସଟି ବୃଦ୍ଧି କରାଯାଇ ନାହିଁ। ଜାତୀୟ କିମ୍ବା ଅନ୍ତର୍ଜାତୀୟ ସ୍ତରର ଖେଳ ପାଇଁ 500 ଟଙ୍କା ମୂଲ୍ୟର ଟିକେଟ୍ ଉପରେ ଜିଏସଟି ଲାଗୁ ହେବ ନାହିଁ। କିନ୍ତୁ ଦେଖିବାକୁ ଗଲେ ଜିଏସଟି ଲାଗୁ ହେଲା ପରେ ବି ଆଇପିଏଲ୍ ପ୍ରତି ସମାନ ଭଲ ପାଇବା ରହିଛି ଆଉ ରହିବ। କ୍ରିକେଟ ପ୍ରେମୀମାନେ ନିଶ୍ଚିତ ଅଧିକ ଦାମ ଦେଇ ମଧ୍ୟ ଆଇପିଏଲ୍ ଦେଖିବା ସୁନିଶ୍ଚିତ। Bureau report, Argus digital.